ସୁସ୍ୱାଗତ ପିଲାମାନେ। ଆମେ ଆମ ପରିବେଶର ଗ୍ରାମାଞ୍ଚଳ ବିଷୟରେ ପଢ଼ିଥିଲେ ଏବଂ ସହରାଞ୍ଚଳ ବିଷୟରେ ପଢ଼ିଥିଲେ। ସହରରେ କେତେ ଲୋକ ବାସ କରୁଛନ୍ତି, ତାରି ଉପରେ ଆମେ ଭିନ୍ନ ଭିନ୍ନ ନାଁ ଦେଇଥାଉ। 10,000ରୁ ଅଧିକ ହେଲେ ବିଜ୍ଞାପିତ ପରିଷଦ ଅଞ୍ଚଳ ବା NAC, 1 ଲକ୍ଷରୁ ଅଧିକ ହେଲେ ପୌର ପରିଷଦ ବା ପୌରପାଳିକା କହିଥାଉ ଏବଂ 1 ଲକ୍ଷ 10 ଲକ୍ଷରୁ ଅଧିକ ହେଲେ ଆମେ ମହାନଗର ନିଗମ କହିଥାଉ ବା ସହଜରେ ଆମେ ତାକୁ ନଗର, ବଡ଼ ବଡ଼ ନଗର କହିଥାଉ। ତେଣୁ ଏତିକି ଆମେ ପଢ଼ିଥିଲେ। ଆଜି ଆସ, ୟା ଉପରେ ଆମେ ଆଉ ଟିକେ ଅଧିକ ଭାବେ ଜାଣିବା। ପିଲେ କହିଲ, NAC ହଉ ବା ମହାନଗର ନିଗମ ହଉ ବା ସହରାଞ୍ଚଳର ପୌରପାଳିକା କେମିତି ଗଠିତ ହୋଇଥାଏ କହିଲ ପିଲେ? ଆସ, ଆଜି ଆକୁ ଦେଖି ଆମେ କିଛି ଧାରଣା ନେଇପାରିବା। ତେଣୁ ପୌର ସଂସ୍ଥା ସହରର ଉନ୍ନତି ପାଇଁ ବା ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା କାର୍ଯ୍ୟ କରିଥାଏ। ଏହାର ଗଠନ ପ୍ରଣାଳୀ NAC ହେଉ ବା ପୌର ସଂସ୍ଥା ପ୍ରାୟ ଏକା। ତେଣୁ ସହରରେ ରହୁଥିବା ସାହି ବା ସହରାଞ୍ଚଳକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେହି ୱାର୍ଡ଼ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବା ଅଧିକ ବ୍ୟକ୍ତି, ଅଧିକ ବୟସର ବ୍ୟକ୍ତି ଭୋଟ ଦେଇ ନିଜ ପ୍ରତିନିଧିକୁ ବାଛନ୍ତି ବା ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିଜର ଜନପ୍ରତିନିଧିକୁ ବାଛନ୍ତି। ସେଇ ଜନପ୍ରତିନିଧିଙ୍କୁ ପୌର ସଂସ୍ଥାରେ କାଉନସିଲର କୁହାଯାଏ। ମନେ ରଖିଥାଅ, ୱାର୍ଡ଼ରୁ ପୌର ସଂସ୍ଥାରେ ୱାର୍ଡ଼ରୁ ଯେଉଁମାନେ, ଯେଉଁ ଜନପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି, ତାକୁ ଆମେ କାଉନସିଲର କହୁ। ସେହି ନିର୍ବାଚିତ ହୋଇଥିବା କାଉନସିଲରଙ୍କ ମଧ୍ୟରୁ ଜଣକୁ ନଗରପାଳ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଉପନଗରପାଳ ଭାବେ ବାଛାଯାଇଥାଏ। ନଗରପାଳ ଏବଂ ଉପନଗରପାଳ ଭାବେ ବଛାଯାଇଥାଏ ଏବଂ ଏମାନଙ୍କୁ, ଏଇ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର, ଇଂଲିଶରେ ଯାହା କୁହାଯାଏ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ ହୋଇଥାଏ। ଏହିପରି ଭାବେ ପୌର ସଂସ୍ଥାଟି ଆମର ଗଠିତ ହୋଇଥାଏ। ଠିକ୍ ପିଲେ, ସେମିତି ଆଉ ଟିକେ ବଡ଼ ବଡ଼ ସହର, ସହର ଠାରୁ ଅଧିକ ହେଇଥିଲେ ଆମେ ନଗର କହୁ। ସେଇ ନଗରରେ ମହାନଗର ନିଗମ କାର୍ଯ୍ୟ କରିଥାଏ। ମହାନଗର ନିଗମ ବା ନଗରରେ ଯେଉଁ ସବୁ ଅଞ୍ଚଳ ତାର ଅନ୍ତର୍ଭୁକ୍ତ ହୋଇଥାଏ, ତାକୁ ମଧ୍ୟ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ହୁଅନ୍ତି, ତାଙ୍କୁ କୁହାଯାଏ କର୍ପୋରେଟର ଏବଂ ଏଠି ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବା ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଏହି କର୍ପୋରେଟରମାନଙ୍କୁ ବାଛିଥାନ୍ତି। ଏହି କର୍ପୋରେଟରମାନଙ୍କ ମଧ୍ୟରୁ ମେୟର ଏବଂ ଡେପୁଟି ମେୟର ବାଛିଥାନ୍ତି। ସେଠି ହେଲା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏଠି କିନ୍ତୁ କୁହାଯାଏ ମେୟର ଓ ଡେପୁଟି ମେୟରକୁ ବାଛିଥାନ୍ତି ଏବଂ ଏମାନଙ୍କୁ ଶାସନ କାର୍ଯ୍ୟରେ ବୁଝୁଥିବା ଏବଂ ସରକାରୀ ମୁଖ୍ୟଙ୍କୁ ମହାନିଗମ କମିଶନର କୁହାଯାଏ। ସେଠି ଏକ୍ଜିକ୍ୟୁଟିଭ୍ ଅଫିସର କୁହାଯାଏ ପୌର ସଂସ୍ଥାରେ, ଏଠି କୁହାଯାଏ ମହାନଗର ନିଗମ କମିଶନର କୁହାଯାଏ। ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମହାନଗର ନିଗମର କମିଶନର ଇଏ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି ଏବଂ ଇଏ ପୌର ସଂସ୍ଥା ବା ନଗର ନିଗମରେ ସହାୟତା କରିଥାନ୍ତି। ଏହିପରି ଭାବେ ଆମର ପୌର ସଂସ୍ଥାର ବା ମହାନଗର ନିଗମ ଗଠିତ ହୋଇଥାଏ। ଏବଂ ମନେ ରଖିଥାଅ ପିଲା, ଏମାନେ ସହରର ଉନ୍ନତି ପାଇଁ ନିୟୋଜିତ ରୁହନ୍ତି ଏବଂ ବିକାଶ କାର୍ଯ୍ୟ କରନ୍ତି। ଏମାନେ ଅର୍ଥ ମଧ୍ୟ କିଛି ସରକାରଙ୍କ ଠାରୁ ପାଆନ୍ତି ଏବଂ କିଛି କର ଆଦାୟ ମଧ୍ୟ କର ସୂତ୍ରରେ ଆଦାୟ କରିଥାନ୍ତି। ଏହିପରି ଭାବେ ପିଲେ ଜାଣିଲ, ଏହିପରି ଭାବେ ପୌର ସଂସ୍ଥା ଗଠିତ ହେଇଥାଏ। ଆଜି ପାଇଁ ପିଲା ଏତିକି। ଶୁଣିଥିବାରୁ ବହୁତ ଧନ୍ୟବାଦ।